ନା କ'ଣ ଆପଣଙ୍କର?
ନା ଗୁରୁମୂର୍ତ୍ତି ମହାରଣା, ଗୁରୁମୂର୍ତ୍ତି ମହାରଣା, ଗଞ୍ଜାମ ଜିଲ୍ଲା ରାମଗଡ଼ରୁ ଆସିଛି।
ହଉ, ହାତ ଟିକେ ତଳକୁ କରିଦେବେ, ସାମ୍ନାକୁ ଅନେଇବେ, ଭକ୍ତମାନେ ଅଛନ୍ତି। ଯେମିତି ଜଣେ ଭକ୍ତ ଆସିଲେ ବଡ଼ ଦୁଃଖ ଅନୁଭବ ଟିକେ କହିଲେ, ଆପଣ ସେମିତି ନିଜର ଅନୁଭୂତି ଟିକେ କହିବେ, କ'ଣ ହେଲା ଆପଣ?
ମୁଁ ହଠାତ୍ କାମ କରିକିରି ଆସୁଥିଲି, ମିସ୍ତ୍ରୀ କାମ କରୁଥିଲି। କାମ କରିକି ଆସିକିରି ଘରେ ଖାଇବା ହେଇକିରି ରାତିରେ ଶୋଇଲି। ସକାଳୁ ଆଉଥରେ କାମ କରିବାକୁ ଗଲା ଟାଇମ୍କି ହଠାତ୍ ଗୋଡ଼ ଗୁଡ଼ା ଝିମଝିମା ହେଇଗଲା। ଝିମଝିମା ହେଇକିରି ହଠାତ୍ ଆଉ ଗୋଡ଼ ହାତ ଚଳିଲାନି। ଆଉ ହଠାତ୍ ମୁଁ କହିଲି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବ। ମେଡ଼ିକାଲ ନେଲା ପରେ ମଧ୍ୟ ଗୋଡ଼ ଆଉ ପୁରା କାଲୁଆ ପଡ଼ିଗଲା ଏପର୍ଯ୍ୟନ୍ତ, ଆଉ ଦେହ ଭଲ ହେଲାନି। ଆସ୍ତେ ଆସ୍ତେ ବ୍ରହ୍ମପୁର, ଭଞ୍ଜନଗର ଏମିତି ସବୁ ଦେଖା ଦେଖି ଚାଲିଲା। ଭଗବାନ ଦ୍ୱାରା ମେଡ଼ିସିନ ପତ୍ର ସବୁ କରି କରି 2-3 ବର୍ଷ ବହୁତ କଷ୍ଟ ଅନୁଭବ କଲୁ। ପିଲାମାନଙ୍କୁ ଆଉ ନିଜେ କାମ କରିକିରି ଚଳିବା କଥା, ପିଲାମାନଙ୍କୁ ଚଳେଇବାଟା ବଡ଼ କଷ୍ଟ। ପୁଅଟେ ଝିଅଟେ, ସ୍ତ୍ରୀ, ଆଉ ତା ସ୍ତ୍ରୀଙ୍କର ହେଲେ ଦେହ ଟିକେ ଖରାପ, ଏମିତି।
ଆପଣଙ୍କର ଯେଉଁ ପାରାଲିସିସ୍ କଥା କହିଲେ, କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ଏମିତି ପୀଡ଼ିତ ହେଲେ, ପୁଣି ଭୟ ରହିଲା, କେମିତି କ'ଣ ଭଲ ହେଲେ?
3 ବର୍ଷ ଖଣ୍ଡେ, ଯେତେବେଳେ ଲକଡାଉନ୍ ଟାଇମ୍ରେ ଏକା 3 ବର୍ଷ ଖଣ୍ଡେ ବେମାରରେ ପଡ଼ିଗଲି। ଚଳିବାଟା କଷ୍ଟ, ବାଡ଼ି ଧରିକିରି କେତେ ଦିନ ଏମିତି ଚଳିଲି। ଏମିତି ଚାଲବୁଲ ହେଇ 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 ଆସ୍ତେ ଆସ୍ତେ ମେଡ଼ିସିନ ପତ୍ର କରି କରି ଭଲ ହେଲୁ। ଆଉ ହେଲି ଆଉ ଭଗବାନଙ୍କୁ ଧ୍ୟାନ କରିକିରି, ଭଗବାନଙ୍କୁ ପୂଜା ପାଠ କରିକିରି, ଏମିତି ସବୁ ସ୍ତ୍ରୀ ଇଏ କରିକିରି ପ୍ରାର୍ଥନା କଲେ। ମୁଁ ହେଲେ ଭଗବାନଙ୍କୁ ଟିକେ ଧ୍ୟାନ କରୁଥାଏ ଦେଇ ତା ଆସ୍ତେ ଆସ୍ତେ ଟିକେ।
ହଠାତ୍ କାହିଁକି ଏମିତି ପାରାଲିସିସ୍ ହେଲା?
କାମ କରି ତ ଆସିଲେ, ଉଠିକିରି ଶୋଇକିରି ଉଠିଲା ବେଳକୁ ତ ହଠାତ୍ କ'ଣ ହେଇଗଲା, ଝିମଝିମା ହେଇକି ତ ଗୋଡ଼ ହାତ ଇଏ ହେଇଗଲା। ଆଉ ଏ ପଦ ହେଇଗଲା, ଏ ବନ୍ଦ ହେଇଗଲା। ମେଡ଼ିକାଲ ଯେତେବେଳେ ଗଲି, ମେଡ଼ିକାଲରୁ ମେଡ଼ିକାଲ ଇଞ୍ଜେକ୍ସନ୍ ଯେତେବେଳେ ଦେଇଦେଲେ, ଆଉ ଟିକେ ଅଧିକା ହେଇ ତ ଛାତି ବନ୍ଦ ହେଇଗଲା, କାଲୁଆ ପଡ଼ିଗଲା। ଆଉ କାଲୁଆ ପଡ଼ିଗଲା ତ ଆଉ ଝାଡ଼ା ପିସାବ ଆଉ ଧରା ପଡ଼ିଲାନି। ଆଉ କୋଡ଼ା ହେଲେ ତ କିଛି ଆଉ ଇଏ ହେଲାନି। ଆଉ
ଜୀବନ ପ୍ରତି ଏଭଳି ଗୋଟେ ବଡ଼ ବିପଦ ସମୟରେ ମହାପ୍ରଭୁ ଭରସା ହେଇଛନ୍ତି, ସାହା ହେଇଛନ୍ତି।
ହଁ, ମହାପ୍ରଭୁ ଜଗନ୍ନାଥ ଭରସା ହେଇଛନ୍ତି। ତାଙ୍କ ଦୟାରୁ ମୁଁ ଆଜି ମଣିଷ ହେଇକିରି କାମ ଧମା ଟିକେ ଏବେ ବର୍ତ୍ତମାନକୁ କାମ କରୁଛି।
ଆପଣଙ୍କ ଉପରେ ଯେତେ ପ୍ରାଣୀ ଭରସା କରନ୍ତି, ଯଦି କର୍ମ ନ କରିପାରିଥାନ୍ତେ ବହୁତ ହୁଏ କଷ୍ଟ ପାଇଥାନ୍ତେ, ପରିବାର କଷ୍ଟ ଥାନ୍ତା। ସମସ୍ତଙ୍କୁ ଏକକାଳୀନ ମହାପ୍ରଭୁ ଉଦ୍ଧାର କରି।
ହଁ, ସମସ୍ତଙ୍କୁ ଚଳେଇଛନ୍ତି। ମୁଁ ଇଏ କାମ କଲେ ତାଙ୍କେ ଚଳିବା କଥା। ଆଉ ଭଗବାନଙ୍କ ଦୟାରୁ ତାଙ୍କେ ଦେହଟା ଟିକେ ସୁସ୍ଥ ହେଇ ଆସିଲା, ତାଙ୍କେ କାମ କଲୁ ତାଙ୍କେ ଚଳପ୍ରଚଳ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଦେଖୁ। ସକାଳୁ ଉଠିଲା ମାତ୍ରକେ ମୁଁ ଆଗ ଜୟ ଜଗନ୍ନାଥ ଲଗେଇକିରି, ତାପରେ ଜଗନ୍ନାଥ ଚାଲିଥିବ, ଝାଡ଼ା ପାଣି ଭଲ ମନ୍ଦ ସବୁ ଯିବା, ତାପରେ ମହାପ୍ରଭୁ କରିବି। ଜଗନ୍ନାଥ ଚାଲିଥିବା ଆଗା ପୂଜା ପାଠ କରି ଧୂପ ଦୀପ ସବୁ ଜଗନ୍ନାଥ ଟିଭିରେ ଲଗେଇକି ଟିଭି ଦେବି। ଆଉ ଥରେ ଅନୁଭୂତି, ତାପରେ ସବୁ ପ୍ରକାର ଆଳତି ସବୁ ଦେଖୁଛୁ ସବୁବେଳେ। ଆଉ
ସେମିତି ପ୍ରଭୁଙ୍କୁ ଦର୍ଶନ କରି କାମ ଭିତରେ, ସଂସାର ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।